ଭଦ୍ରକ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ତରଫରୁ ପ୍ରସିଦ୍ଧ ଶ୍ରୀରାମ ନବମୀ ଉପଲକ୍ଷେ ମାତୃଭୂମି ପାଇଁ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ସକାଳ 7ଟାରେ ସହରର ତହସିଲ ରୋଡ ସ୍ଥିତ ମା ତାରିଣୀ ମନ୍ଦିରଠାରୁ ଆରମ୍ଭ ହୋଇ ସାଳନ୍ଦୀ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଶେଷ ହୋଇଥିଲା। ଗଣଦୌଡ଼ଟିକୁ ସମିତିର ବରିଷ୍ଠ ଉପଦେଷ୍ଟା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦଳମତ ନିର୍ବିଶେଷରେ ମାତୃଭୂମି ପାଇଁ ଉତ୍ସର୍ଗୀକୃତ 2000ରୁ ଉର୍ଦ୍ଧ୍ୱ ଯୁବକ ଏହି ଦୌଡ଼ରେ ସାମିଲ ହୋଇଥିଲେ। ରାଷ୍ଟ୍ରର ଅଖଣ୍ଡତା, ସ୍ୱାଭିମାନ, ରାଷ୍ଟ୍ରୀୟ ଚେତନା ଓ ଏକ ରାଷ୍ଟ୍ରବାଦର ଉଦ୍ଦେଶ୍ୟ ନେଇ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ା ସଂଗଠନ, ଭଦ୍ରକର ଏକମାତ୍ର କିନ୍ନର ସଂଘ, ବିଭିନ୍ନ ସାମାଜିକ ସଂଗଠନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଭାଗ ନେଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ସୀତାରାମ ଧ୍ୱନିରେ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଥିଲା। ବିଷ୍ଣୁ ସେଠୀ, ବଦ୍ରିନାରାୟଣ ଧଳ, ସଂଗ୍ରାମ ଆଚାର୍ଯ୍ୟ, ତପନ ମହାନ୍ତି, ଅମ୍ବିକା ଦାସ, ଶରତ ପଢ଼ିଆରୀ, ଭଗବାନ ପଣ୍ଡା, ସମିତିର ସମ୍ପାଦକ ମାନସ ରଞ୍ଜନ ମହାନ୍ତି ଗଣଦୌଡ଼ର ନେତୃତ୍ୱ ନେଇଥିବା ବେଳେ ବରିଷ୍ଠ ନେତୃମଣ୍ଡଳୀ ନିରଞ୍ଜନ ସାହୁ, ବିଜୟ ସିଂହା, ସମିତିର କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ଡକ୍ଟର ପ୍ରଦୀପ ନାୟକ, ସମିତିର ସଂଯୋଜକ ଗୋବିନ୍ଦ ରାଉତ ପ୍ରମୁଖ ଏଥିରେ ସାମିଲ ଥିଲେ। ଜଗନ୍ନାଥ ଦାସ, ସତ୍ୟେନ୍ଦୁ ରାୟ ମହାପାତ୍ର, ଶୁଭଙ୍କର ମହାପାତ୍ର, ପ୍ରଭାତ ମହାନ୍ତି, ବିକାଶ ବାଢ଼ି, ସଞ୍ଜିତ ନାୟକ, ଦେବାଂଶୁ ରାଉତ, ବିଦ୍ୟାଧର ସାହୁ, ସରୋଜ ରାଉତ, ଦୁର୍ଗାଶଙ୍କର ଜେନା, ବିଜୟ ଦାସ, ରଶ୍ମିରଞ୍ଜନ ବିଶ୍ୱାଳ, ସମୀର ସ୍ୱାଇଁ, ବିକାଶ ଶ୍ରେଷ୍ଠା, ତଥାଗତ ସାମଲ, ସୁମନ ମହାପାତ୍ର, ବସନ୍ତ ରାଉତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମିତି ତରଫରୁ ଗଣମାଧ୍ୟମ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ ସମେତ ବହୁ ଗଣମାଧ୍ୟମ ପ୍ରତିନିଧି ଏଥିରେ ସାମିଲ ଥିଲେ। ଭଦ୍ରକରୁ ସୁନିତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।